ଆଜି ଓଡ଼ିଶା କ୍ରିକେଟ ଆସୋସିଏସନର ବାର୍ଷିକ ସାଧାରଣ ପରିଷଦ ବୈଠକ। ନିର୍ବାଚନ ଅଧିକାରୀ ବିଧିବଦ୍ଧ ଭାବେ ଓସିଏ ନିର୍ବାଚନରେ ବିଜୟୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। ଓଡ଼ିଶା କ୍ରିକେଟ ଆସୋସିଏସନ କର୍ମକର୍ତ୍ତା ନିର୍ବାଚନରେ କୌଣସି ପଦବୀରେ ଏକାଧିକ ପ୍ରାର୍ଥୀ ନାହାନ୍ତି। ପ୍ରଣବ ପ୍ରକାଶ ଦାସ ସଭାପତି ହେବେ, ପଙ୍କଜ ଲୋଚନ ମହାନ୍ତି ହେବେ ଉପସଭାପତି। ଏବେ ସେ ଓସିଏ ସଭାପତି ଭାବେ କାର୍ଯ୍ୟ ସମ୍ପାଦନ କରୁଥିଲେ। ସଞ୍ଜୟ ବେହେରା ପୁଣି ହେବେ ଓସିଏ ସମ୍ପାଦକ। କୋଷାଧ୍ୟକ୍ଷ ହେବେ ଖୋର୍ଦ୍ଧାର ବିକାଶ ଚନ୍ଦ୍ର ପ୍ରଧାନ। ଯୁଗ୍ମ ସମ୍ପାଦକ ହେବେ ସୁନ୍ଦରଗଡ଼ର ପ୍ରଭାତ କୁମାର ଭୋଳ। ଆପେକ୍ସ କାଉନସିଲ ସଦସ୍ୟ ହେବେ ଅନୁଗୁଳର ପ୍ରତାପ ଚନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ଫୋକସରେ ଏବେ ସ୍ପୋର୍ଟସ। ହକିଠୁ ଆରମ୍ଭ କରି ଫୁଟବଲ ପର୍ଯ୍ୟନ୍ତ ଖେଳର ପ୍ରଚାର ପ୍ରସାର ସହ ଭିତ୍ତିଭୂମିର ବିକାଶ କରୁଛନ୍ତି। ପ୍ରଣବ ପ୍ରକାଶ ଦାସ ଓସିଏ ଦାୟିତ୍ୱ ନେବା ପରେ ସରକାରଙ୍କ ସହ ସମନ୍ୱୟ ରଖି ରାଜ୍ୟ କ୍ରିକେଟର ଆହୁରି ବିକାଶ କରିପାରିବେ। ଏହା ସହିତ ବାରବାଟୀ ଷ୍ଟାଡିୟମର ଭିତ୍ତିଭୂମିର ଅଧିକ ବିକାଶ ହୋଇପାରିବ। ଅଧିକ ସୂଚନା ପାଇଁ ଓସିଏ ପରିସରରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଆଜି ଓଡ଼ିଶା କ୍ରିକେଟ ଆସୋସିଏସନର ବାର୍ଷିକ ସାଧାରଣ ପରିଷଦ ବୈଠକ ରହୁଛି ଏବଂ ନିର୍ବାଚନ ଅଧିକାରୀ ବିଧିବଦ୍ଧ ଭାବରେ ବିଜୟୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ, ୟାକୁ ଅପେକ୍ଷା ରହିଛି। କେତେବେଳେ ଆରମ୍ଭ ହେବ ବୈଠକ?
ଦେଖନ୍ତୁ ଦୀପ୍ତି, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା କମିଟିର ସଦସ୍ୟମାନେ ଆସି ପହଞ୍ଚି ଗଲେଣି ଏବଂ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଆନୁଆଲ ଜେନେରାଲ ବଡି ମିଟିଂ ହେବ ଏବଂ ଆନୁଆଲ ଜେନେରାଲ ବଡି ମିଟିଂ ପରେ ଏଇ ଯେଉଁ ନିର୍ବାଚନ, ଏ ନିର୍ବାଚନର ଆଗାମୀ 3 ବର୍ଷ ପାଇଁ ଯେଉଁମାନେ ନିର୍ବାଚିତ ହେଇଛନ୍ତି ସେମାନଙ୍କ ନାମ ଘୋଷଣା କରିବେ ନିର୍ବାଚନ ଅଧିକାରୀ। ତେଣୁ ଯଦି ଆପଣ ଦେଖିବେ, ଆଶୀର୍ବାଦ ବେହେରାଙ୍କର ଗୋଷ୍ଠୀର ଦବଦବା ଓଡ଼ିଶା କ୍ରିକେଟ ଆସୋସିଏସନରେ ରହିଆସିଛି। ଏଥର ପୁଣି ସଞ୍ଜୟ ବେହେରା ସାଧାରଣ ସମ୍ପାଦକ ହେଉଛନ୍ତି। ତେଣୁ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଓସିଏର ସଦସ୍ୟ ଗଗନେନ୍ଦୁ ଦାସ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରିବି। କ'ଣ କହିବେ, ରାଜ୍ୟ ସରକାରଙ୍କର ଫୋକସ୍ ସ୍ପୋର୍ଟସରେ, ତା ସହିତ ଓଡ଼ିଶା କ୍ରିକେଟରେ ଆଶୀର୍ବାଦ ବେହେରାଙ୍କର ବିକଳ୍ପ ନାହିଁ। ଆଶୀର୍ବାଦ ବେହେରାଙ୍କ ନେତୃତ୍ୱରେ ବା ତାଙ୍କ ଗୋଷ୍ଠୀ ଏଥର ଏକକ ଭାବରେ ବା ଅନ୍ୟ କୌଣସି ପ୍ରତିଦ୍ୱନ୍ଦ୍ୱୀ ବି ଆସିଲେନି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଗୋଟେ ଔପଚାରିକତା ବାକି ଅଛି, କାରଣ 21 ତାରିଖରେ ଯେଉଁ ମିଟିଂ ହେଇଥିଲା ତା ଦେହରେ ଆମେ ଧନ୍ୟବାଦ ଦେଉ ଆଶୀର୍ବାଦ ବେହେରା ସାର୍ଙ୍କୁ ଏବଂ ପର୍ଟିକୁଲାରଲି ସଞ୍ଜୟ ବେହେରା, ଯିଏକି ଗୋଟେ କାର୍ଯ୍ୟକାଳ ପୂରଣ କରିଛନ୍ତି। ସେମାନେ ଚାହିଁଥିଲେ ଯେ ଗଭର୍ଣ୍ଣମେଣ୍ଟକୁ ଏଥିରେ ଇନଭଲ୍ଭ କରିବା ପାଇଁ ଏବଂ ସେମାନେ ରିକ୍ୱେଷ୍ଟ କରିଥିଲେ ପ୍ରଣବ ପ୍ରକାଶ ଦାସଙ୍କୁ ଯେ ସଭାପତି ହେବା ପାଇଁ ଆସୋସିଏସନର। ଏବଂ 21 ତାରିଖ ଦିନ ଯେଉଁ ମିଟିଂ ହେଇଥିଲା ଆମର ପୁରୀରେ, ସେଥିରେ ପାଖାପାଖି ଡିସାଇଡ଼୍ ହେଇଥିଲା ଯେ ପ୍ରଣବ ପ୍ରକାଶ ଦାସ ଆମର ସଭାପତି ହେବେ। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସମସ୍ତଙ୍କ ଦେହରେ ଗୋଟେ ନୂଆ ଶକ୍ତି ଇଏ ହେଇଛି ଯେ ଗଭର୍ଣ୍ଣମେଣ୍ଟର ଇନଭଲଭମେଣ୍ଟ ରହିବ ଏବଂ ବାରବାଟୀ ଷ୍ଟାଡିୟମର ଯେଉଁ ଅଧୁରା କାମ ଅଛି ଏବଂ ପର୍ଟିକୁଲାରଲି ଆଶୀର୍ବାଦ ସାର୍ଙ୍କ ନେତୃତ୍ୱରେ ଏତେ ବର୍ଷ ହେଲାଣି ବାରବାଟୀ ଷ୍ଟାଡିୟମର ପରିସର ଯେତେ ପ୍ରକାର ମାନେ ଉନ୍ନତି ହେଇଛି, ତାକୁ ଆହୁରି ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ମଧ୍ୟ ଆଗେଇକି ଆସିଛନ୍ତି। ଓଡ଼ିଶା ସରକାର ଜାଣିଥିବେ ତାଙ୍କର କ୍ରୀଡ଼ା ପାଇଁ ଯେଉଁ ପ୍ରକାର ଇଏ, ତା ଦେହରେ କ୍ରିକେଟରେ ମଧ୍ୟ ସେମାନଙ୍କ ସାହାଯ୍ୟ ସହଯୋଗ ଜାରି ରଖିବ। ଆପଣ ଯେଉଁ କହିଲେ ଯେଉଁ ଇଲେକ୍ସନ୍, ନିଶ୍ଚିତ ଭାବରେ ଯେତେବେଳେ ନୋମିନେସନ୍ ଯେଉଁଦିନ ହେଇଥିଲା, ସେ ନୋମିନେସନ୍ରେ ଯେତେବେଳେ କେବଳ ଗୋଟିଏ ସେଟ୍ ପ୍ରାର୍ଥୀପତ୍ର ଆସିଥିଲା ଏବଂ ପ୍ରତ୍ୟେକ ପଦ ପାଇଁ ଗୋଟିଏ ଗୋଟିଏ ସେଟ୍ରେ କେବଳ ଆପ୍ଲାଏ କରିଥିଲେ, ସେଇଥିରୁ ଜଣାଯାଇଥିଲା ଯେ ଆଶୀର୍ବାଦ ସାର୍ଙ୍କର ଦବଦବା ଅଛି। ଏବଂ
ସାର୍, ଆପଣଙ୍କ ପାଖକୁ ଫେରିବି। ଆମ ସହିତ ପାରାଦୀପ ପୋର୍ଟ ଟ୍ରଷ୍ଟର ସଦସ୍ୟ, ଓସିଏର ସଦସ୍ୟ ଅଛନ୍ତି ରବୀନ୍ଦ୍ର ଦାସ ସାର୍। କ'ଣ କହିବେ, ଏ ଯେଉଁ ନିର୍ବାଚନ, ଏ ନିର୍ବାଚନ ଆଉ ନିର୍ବାଚନ ହେଇକି ରହିଲାନି, କିନ୍ତୁ ଆଶୀର୍ବାଦ ବେହେରାଙ୍କର ଯେଉଁ ପତିଆରା କ୍ରିକେଟରେ ଏବଂ ତାଙ୍କର ଯେଉଁ ଅବଦାନ, ତାକୁ ସମସ୍ତେ ସମ୍ମାନ ଦେଉଛନ୍ତି?
ନାଇଁ, ସେଇଟା ତ ନିଶ୍ଚିତ ଠିକ୍ କଥା। ଆକ୍ଚୁଆଲି ଇଲେକ୍ସନ୍ ତ ଇଲେକ୍ସନ୍ ବାଟରେ ଯିବ, କିନ୍ତୁ ଆକ୍ଚୁଆଲି ଇଲେକ୍ସନ୍ ଆମର ନ ହେବାର କାରଣ ହେଲା ଯେ ଆମର ଯେଉଁ ନେତୃତ୍ୱ, ଯେଉଁ କହିଲେ ଆଶୀର୍ବାଦ ବାବୁଙ୍କର ନେତୃତ୍ୱରେ ଯେଉଁ ଟିମ୍ଟି ଗଠନ କରାହେଇଛି ଆଉ ଆମର ଯେଉଁ ନୂଆ ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି ପ୍ରଣବ ବାବୁ, ତାଙ୍କରି ନେତୃତ୍ୱରେ ଯେ ପାରାଦୀପରେ, ଓଡ଼ିଶାରେ ଏବଂ ଭାରତରେ କେମିତି ବାରବାଟୀ ଷ୍ଟାଡିୟମର ନାଁ ଆହୁରି ଉଚ୍ଚକୁ ଯିବ ଏବଂ ଗ୍ରାମାଞ୍ଚଳରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଷ୍ଟାଡିୟମ ହେବ, କ୍ରିକେଟର ଉନ୍ନତି ହେବ ଏବଂ ସମସ୍ତ ଖେଳର ଯେମିତି ଉନ୍ନତି ହେଉଛି ସେମିତି କ୍ରିକେଟର ଆହୁରି ଉନ୍ନତି ହେବ ଏବଂ ଓଡ଼ିଶାରୁ ଆହୁରି ବହୁତ ଖେଳାଳି ବାହାରିବେ ବୋଲି ଆଶୀର୍ବାଦଙ୍କ ଲକ୍ଷ୍ୟ, ଆମ ଯେଉଁ ନୂତନ ସଭାପତି ହେଇଛନ୍ତି ତାଙ୍କର ବି ଲକ୍ଷ୍ୟ ସେଇଟା ରହିଛି।
ଆମ ସହିତ ବୌଦ୍ଧ ଡିଷ୍ଟ୍ରିକ୍ଟ ଆସୋସିଏସନର ସଦସ୍ୟ ରହିଛନ୍ତି ଯୁଗଳ ସାମଲ। କ'ଣ କହିବେ, ଗ୍ରାମାଞ୍ଚଳରୁ କ୍ରିକେଟିୟର ବାହାର କରିବା ପାଇଁ ଓସିଏର କିଭଳି ଅବଦାନ ରହିବ, ଆଗକୁ କିଭଳି ଯିବ ଆପଣମାନଙ୍କର ନେତୃତ୍ୱରେ?
ପ୍ରଥମତଃ ମୁଁ ସ୍ୱାଗତ କରିବି ଯେ ଆମର ଯେଉଁ ନୂଆ ଟିମ୍ ହେଉଛନ୍ତି, ଆମେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ପୁରା ବିସିସିଆଇ ଏବଂ ପୁରା ଦେଶରେ ଗୋଟେ ବାର୍ତ୍ତା ଦେଇଛି ଯେ ଆମେ ସମସ୍ତେ ଏକଜୁଟ ଅଛୁ। ଓଡ଼ିଶାର ଯେଉଁ କ୍ରିକେଟ ଆସୋସିଏସନର ସଦସ୍ୟମାନେ ଆମେ ସମସ୍ତେ ମିଶିକିରି, ଯେହେତୁ ଅନକଣ୍ଟେଷ୍ଟ ହେଇଛି ଏଥର ଇଲେକ୍ସନରେ, ଆମେ ଆଶାବାଦୀ ଏବଂ ଓଡ଼ିଶା ସରକାରଙ୍କର ଜଣେ ବରିଷ୍ଠ ଯିଏ ସଦସ୍ୟ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ସଭାପତି ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଚାହିଁଛନ୍ତି ଯେ ଓଡ଼ିଶାରେ କ୍ରିକେଟର ଉନ୍ନତି ହେବା ପାଇଁ। ତେଣୁ ଗ୍ରାମାଞ୍ଚଳରେ କ୍ରିକେଟ ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ। ଏବଂ ସବୁଠୁ ଆହୁରି ଇମ୍ପୋର୍ଟାଣ୍ଟ କଥା ଯେ 3 ବର୍ଷ ପୂର୍ବରୁ ମଧ୍ୟ ଓଡ଼ିଶା କ୍ରିକେଟ ଆସୋସିଏସନ୍ ମାନେ ଇଣ୍ଟ୍ରା କ୍ଲବ୍ ସବୁ ଆରମ୍ଭ କରିଥିଲା ବିଭିନ୍ନ ଜିଲ୍ଲାରେ। ଗ୍ରାସରୁଟ୍ ଲେବୁଲରୁ କାମ ଆରମ୍ଭ ହୋଇଛି। ଆମର ଗୋଟେ ଭିଜନ ରହିଛି ଆଗକୁ 2024 ଯାଏଁ।
ତେଣୁ ଓଡ଼ିଶା କ୍ରିକେଟ ଆସୋସିଏସନ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଭଲ କରିବ ଏବଂ ଏଇ ଇଲେକ୍ସନ ପୁରା ବାର୍ତ୍ତା ଦେଇଛି ଯେ ଆମେ ସମସ୍ତେ ଓଡ଼ିଶା କ୍ରିକେଟ ଆସୋସିଏସନ ସଦସ୍ୟମାନେ ଏକ ଅଛୁ ଏବଂ ଆଗାମୀ ଦିନରେ ବହୁତ ମାନେ
ବାରବାଟୀ ଷ୍ଟାଡିୟମର ଉନ୍ନତିକରଣ ମଧ୍ୟ ହେବ, ସବୁ ଗ୍ୟାଲେରୀ ହେବ।
ନିଶ୍ଚିତ ଭାବରେ ବାରବାଟୀ ଷ୍ଟାଡିୟମ ତ ନିଶ୍ଚିତ ଭାବରେ ମାନେ ଓଡ଼ିଶାର ମାନ ସମ୍ମାନର କଥା ଏବଂ ଯିଏ ଆମର ନୂତନ ସଭାପତି ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ କହିସାରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ବାରବାଟୀ ଷ୍ଟାଡିୟମର ଉନ୍ନତି ବହୁତ ଆଗକୁ ହେବ, ବହୁତ ଭଲରେ ହେବ ଏବଂ କେବଳ ବାରବାଟୀ ଷ୍ଟାଡିୟମ ନୁହେଁ, ଓଡ଼ିଶାର 30ଟି ଜିଲ୍ଲାରେ କ୍ରିକେଟର ଇନଫ୍ରାଷ୍ଟ୍ରକ୍ଚର ପାଇଁ ପଦକ୍ଷେପ ନେବେ।
ଧନ୍ୟବାଦ। ମୁଁ ପୁଣି ଫେରିବି ଗଗନେନ୍ଦ୍ର ଦାସଙ୍କ ପାଖକୁ। ସାର୍, ଯଦି ଦେଖିବେ ଆପଣ ଭୁବନେଶ୍ୱରରେ ହକି ଷ୍ଟାଡିୟମ ହେଲା ଏବଂ ବାରବାଟୀ ଷ୍ଟାଡିୟମ ଐତିହ୍ୟପୂର୍ଣ୍ଣ ଷ୍ଟାଡିୟମ ଏବଂ କଟକ ସହରରେ ଏ ଷ୍ଟାଡିୟମ ରହିଛି, ତେଣୁ ଏଠି ଆମେ କହିବା ଯେ ବାରବାଟୀ ଷ୍ଟାଡିୟମର ମଧ୍ୟ ଉନ୍ନତିକରଣରେ ଆହୁରି ସହାୟକ ହେଇପାରିବ, ଏ ଟିମ୍ କରିବ ଆପଣଙ୍କର ଯେଉଁ ନୂଆ ଟିମ୍?
ହଁ, ଯେତେବେଳେ ଭାରତରେ କ୍ରିକେଟ କଥା କଥାବାର୍ତ୍ତା କରାଯାଏ, ସେତେବେଳେ ବାରବାଟୀ ଷ୍ଟାଡିୟମ ନିଶ୍ଚିତ ଭାବରେ ଗୋଟେ ପ୍ରମୁଖ ଷ୍ଟାଡିୟମ ଏବଂ ତାର ନାଁ ବହୁତ ଅଛି। ଏବଂ ବାରବାଟୀ ଷ୍ଟାଡିୟମରେ ଯେଉଁପରି ଭାବରେ ମାନେ ଉନ୍ନତି କରିଛି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ବର୍ତ୍ତମାନ ଯିଏ ସମ୍ପାଦକ ଅଛନ୍ତି ସଞ୍ଜୟ ବେହେରା ଏବଂ ଆଶୀର୍ବାଦ ବେହେରାଙ୍କ ନେତୃତ୍ୱକୁ। ସେମାନେ ବହୁତ କିଛି କରିଛନ୍ତି ବାରବାଟୀ ଷ୍ଟାଡିୟମ ପାଇଁ, ଆଉ କିଛି କରିବାକୁ ଆଗକୁ ବାକି ଅଛି। ଆପଣ ଜାଣିଥିବେ, ମୋଟେରା ଷ୍ଟାଡିୟମ ବର୍ତ୍ତମାନ ଭାରତରେ 1 ନମ୍ବର ଷ୍ଟାଡିୟମ ହେଇଛି, ତା ଦେହରେ ସବୁ ପ୍ରକାର ଫାସିଲିଟି ଅଛି। ତେଣୁ ତାଙ୍କର ବି ଗୋଟେ ସ୍ୱପ୍ନ ଅଛି, ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ସାହାଯ୍ୟ ସହଯୋଗରେ ଏଇଟା ଗୋଟେ ମୋଟେରା ଟାଇପ୍ର ଏଇଠି ମାନେ ବାରବାଟୀ ଷ୍ଟାଡିୟମକୁ କରିବା ପାଇଁ ଏବଂ ଯାହାଦ୍ୱାରା କି ପ୍ଲେୟାରଙ୍କ ପାଇଁ ମାନେ ସବୁ ପ୍ରକାର ଫାସିଲିଟି ସହିତ ଓଡ଼ିଶାର କ୍ରିକେଟ କେମିତି ଆଗକୁ ଯିବ ଏବଂ ଓଡ଼ିଶାରୁ କେମିତି ଅଧିକ ଆନ୍ତର୍ଜାତୀୟ ଖେଳାଳି ବାହାରିବେ, ସେଇ ବିଷୟରେ ସେମାନେ ଆରମ୍ଭ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଭାବୁଛି ଯେଉଁ ନୂଆ ନେତୃତ୍ୱ ମିଳିଛି, ପ୍ରଣବ ପ୍ରକାଶ ଦାସ ଆମର ସଭାପତି ହେଉଛନ୍ତି, ଏ ଜିନିଷକୁ ସେମାନେ ବହୁତ ଆଗକୁ ନେବେ।
ଆଜିର ପ୍ରୋସେସଟା ଏଜିବି ଯେଉଁ ହେବ, କ'ଣ ପ୍ରୋସେସ୍ ହେବ ଏବଂ ନୂଆ କର୍ମକର୍ତ୍ତାଙ୍କ ନାମ ଘୋଷଣା ହେବ, ଟିକେ ଆମ ଦର୍ଶକଙ୍କୁ କହିବେ କେମିତି?
ନିଶ୍ଚିତ ଭାବରେ ଏଇଟା ଗୋଟେ ମିଟିଂ ହେଉଛି, ଗୋଟେ ଇଲେକ୍ସନ ମିଟିଂ, ଯେଉଁଥିରେ କି ପୁରୁଣା ଯେଉଁ ଆମର ସଦସ୍ୟମାନେ ଥିଲେ, ଯେଉଁମାନେ ପୁରୁଣା କର୍ମକର୍ତ୍ତା ଥିଲେ, ସେମାନେ ପ୍ରଥମେ ମିଟିଂ କରିବେ। ସେ ମିଟିଂରେ ଯେଉଁ ଇଲେକ୍ସନ ପ୍ରୋସେସ୍ ସେ ବିଷୟରେ ଆଲୋଚନା ହେବ। ତାପରେ ଇଲେକ୍ସନ ଆମର ଯିଏ ଅଫିସର ଅଛନ୍ତି ମଜୁମଦାର ସାର୍, ସିଏ ଯେଉଁ ଆପଏଣ୍ଟେଡ଼ ହେଇଛନ୍ତି ବିସିସିଆଇ ଦ୍ୱାରା, ସେ ଆସିବେ, ସିଏ ଇଲେକ୍ସନ ଡିକ୍ଲେୟାର କରିବେ କେଉଁ କେଉଁମାନେ ଜିତିଛନ୍ତି ଏବଂ ଏବେ ଯେଉଁ ପୁରୁଣା ସଦସ୍ୟମାନେ ତାଙ୍କଠାରୁ କାର୍ଯ୍ୟ ଭାର ଗ୍ରହଣ କରିବେ ଆମର ନୂଆ ସଦସ୍ୟମାନେ। ଏବଂ ତାପରେ ବିଭିନ୍ନ ପ୍ରକାର କ୍ରିକେଟର ମଧ୍ୟ ଉନ୍ନତି ବିଷୟରେ, ସେ ବିଷୟରେ ମଧ୍ୟ ଏଜେଣ୍ଡାରେ ଅଛି, ସେ ବିଷୟରେ ଆଲୋଚନା ହେବ ଏବଂ ତାପରେ ଆମର ସଭା ସରିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଗଗନେନ୍ଦ୍ର ଦାସକୁ, ଯିଏକି ସୂଚନା ଦେଉଥିଲେ ଯେ ଆଜିର କାର୍ଯ୍ୟକ୍ରମ କ'ଣ। ଏବଂ ବିଶେଷ ଭାବେ ଯଦି ଦୀପ୍ତି ଆପଣ ଦେଖିବେ, ଯେମିତିକି ଭୁବନେଶ୍ୱରରେ ହକି ଷ୍ଟାଡିୟମ ହେଇଛି ଏବଂ କଟକରେ ବାରବାଟୀ ଷ୍ଟାଡିୟମ ରହିଛି କ୍ରିକେଟ ପାଇଁ, ବା କ୍ରିକେଟ ହେଉଛି ଓଡ଼ିଶା ଅଲିମ୍ପିକ ଆସୋସିଏସନର ଜାଗା ଏବଂ ଯାହାକି ଆହୁରି ଉନ୍ନତିକରଣ ହେବ ବାରବାଟୀ ଷ୍ଟାଡିୟମର। ଗ୍ରାସରୁଟ୍ରୁ କ୍ରିକେଟିୟର ବାହାରିବେ, ପ୍ରତ୍ୟେକ ଜିଲ୍ଲା ୟୁନିଟ୍ରେ କିଭଳି ଅଧିକ ସଂଗଠିତ ହେଇକି କ୍ରିକେଟିୟରଙ୍କୁ ବଛାଯାଇପାରିବ ସେ ଉଦ୍ୟମ କରାଯିବ ଏବଂ ଯାହାକି ଆଜିର ଯେଉଁ ନୂଆ କର୍ମକର୍ତ୍ତା ସେମାନଙ୍କ ନାମ ଘୋଷଣା କରିବେ ନିର୍ବାଚନ ଅଧିକାରୀ।
ବିଲକୁଲ, ନିହାତି ଭାବରେ ନିର୍ବାଚନ ଅଧିକାରୀ ନାଁ ଘୋଷଣା କରିବେ, ଅପେକ୍ଷା ରହିଛି। ବିଭୂତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କଟକରୁ ଜୋନାଲ ହେଡ୍ ବିଭୂତି ସାହୁ ସିଧାସଳଖ ଆମ ସହ ସୂଚନାରେ ଯୋଡ଼ି ହୋଇଥିଲେ।